ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବିଭିନ୍ନ ବେଆଇନ ପଥର ଖାଦାନରେ ପୋଲିସ ଚଢ଼ାଉ କରିଛି। କେଶରପୁର ଏବଂ ମୃଦଙ୍ଗା ପଞ୍ଚାୟତର ଅଁଳାଝଡ଼ି ବେଆଇନ ପଥର ଖାଦାନରୁ ଚୋରା ପଥର ଚାଲାଣ ବେଳେ 4 ଜଣଙ୍କୁ ଗିରଫ କରିଛି ଭୁବନ ପୋଲିସ। ଏଥିସହିତ ଗୋଟିଏ ଟ୍ରକ୍ ଏବଂ 3ଟି ନମ୍ବର ବିହୀନ ଟ୍ରାକ୍ଟର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବାଲିବ ଗାଁର ଭିକାରୀ ଦିଆଣୀ, ଏକତାଳି ଗାଁର ଭଜମନ ମନ୍ତ୍ରୀ, ଅବିନାଶ ରାଉତ, ମଣିନାଥ ସାହୁ। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଥର ଖାଦାନରୁ ବେଆଇନ ଚୋରା ଚାଲାଣ ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପିଇବା ପାଣି ପାଇଁ ରାସ୍ତା ଅବରୋଧ। ରାଜପଥ ଉପରେ ଗରା ବାଲ୍ଟି ଧରି ଶତାଧିକ ମହିଳା ଆନ୍ଦୋଳନ କରିଛନ୍ତି। ପୁରୁଣା କଟକ ଧଳପୁର ପୂର୍ତ୍ତ ରାସ୍ତାରେ ଟାୟାର ଜାଳି ଲୋକମାନେ ବିକ୍ଷୋଭ କରିଛନ୍ତି। ବୌଦ୍ଧ ଜିଲ୍ଲା ଧଳପୁର ପଞ୍ଚାୟତର 7 ନମ୍ବର ୱାର୍ଡର ଲୋକଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଗାଁର 100ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ମାତ୍ର 2ଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପ 4 ମାସ ହେଲା ଅଚଳ ଥିବାବେଳେ ଅନ୍ୟ ଗୋଟିଏ ନଳକୂଅରୁ 15 ଦିନ ହେଲା ପାଣି ବାହାରୁନି। ଏନେଇ ବହୁବାର ଅଭିଯୋଗ ପରେ ବି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନଥିବାରୁ ରାସ୍ତାକୁ ଲୋକମାନେ ଓହ୍ଲାଇଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବେ ଗ୍ରୀଷ୍ମର ପ୍ରଭାବ ଜାରି ରହିଛି, ଗୋଟେ ପଟେ ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳକଷ୍ଟ ଦେଖାଯାଇଛି। ତେବେ ଆଜି ଏକ ଯାହା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ବୌଦ୍ଧ ଜିଲ୍ଲା ଧଳପୁର ପଞ୍ଚାୟତର 7 ନମ୍ବର ୱାର୍ଡ଼ରେ ଜଳକଷ୍ଟ ଯୋଗୁଁ ଯାହା ରହିଛି ରାସ୍ତା ଅବରୋଧ ହେଇଛି। ପୂର୍ତ୍ତ ବିଭାଗର ରାସ୍ତା ଯାହା ରହିଛି ଅବରୋଧ ହେଇଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏଠାରେ ଟାୟାର ଜାଳି ଲୋକମାନେ ଯାହା ରହିଛି ପ୍ରତିବାଦ କରୁଛନ୍ତି। ଅନ୍ୟପଟରେ ଯାହା ରହିଛି ମହିଳାମାନେ ଏଠି ନିଜ ନିଜର ଗରା ବାଲ୍ଟି ଧରି ଏଠାରେ ପ୍ରତିବାଦ କରୁଛନ୍ତି।
2 ବର୍ଷ ହେଲା ପାଣି ଆମେ ଠିକ୍ସେ ପାଉନୁ। ସମସ୍ତେ ଯାଉଛନ୍ତି ମହାନଦୀକି ଆଣିବା ପାଇଁ ପାଣି। ଏଇଠୁ 4 କିଲୋମିଟର ମହାନଦୀ। ମାନେ ସରପଞ୍ଚ ଅଛନ୍ତି, ତାଙ୍କ ଗାଁରେ ସବୁ ହେଉଛି ଜଳସେଚନ ପାଇପ୍ ଯାଇଛି, ବୋରିଂ କରୁଛନ୍ତି, ଟ୍ୟାପ୍ ଲଗାଉଛନ୍ତି, ଗୋଟେ ଘରେ 2 2ଟା ପାଇପ୍ ଲଗାଉଛନ୍ତି। ଆଉ ଆମର ଏଇ ସାହିରେ କିଛି ମାନେ ଯୋଗାଯୋଗ ନାହିଁ, କିଛି ନାହିଁ।
ଆମକୁ ଭାରି କଷ୍ଟ ପଡୁଛି। ଆମ ପାଣି ନାଲି ଆସୁଛି, କଳରେ ପାଣି ଟିକେ ଆସୁନାହିଁ। ଆମେ ଛୁଆ ପିଲା ବେଶୀ ଅବସ୍ଥା ହେଉଛନ। ଆଉ ଆମକୁ କାହିଁକି କଳ ଦିଅ, ନୂଆ କଳ 2ଟା ଦିଅ, ଆମକୁ ଛୋଟିଆ କଳ ଦିଅ ନା, ସପ୍ଲାଇ ପାଣି ଦିଅ, ଆମେ କେମିତି ଚଳିମୁ?
ଅନ୍ୟପଟରେ ସପ୍ଲାଇ ପାଣି ଯାହା ରହିଛି ଦିଆଯାଉ, ନହେଲେ ଆଗକୁ ତୀବ୍ରତର ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉମରକୋଟ ଭସ୍କେଲ ଜଳସେଚନ ଯୋଜନାରେ ରହିଛି 2ଟି କେନାଲ। ହେଲେ ଜଳସେଚନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ହନ୍ତସନ୍ତ ଚାଷୀ। ଠିକ୍ ଭାବରେ କେନାଲ ସଫା ହେଉନଥିବାରୁ କେନାଲର ଶେଷ ଭାଗକୁ ପାଣି ପହଞ୍ଚି ପାରୁନି। ଏନେଇ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନଥିବା କହିଛନ୍ତି ପାଣି ପଞ୍ଚାୟତ ସମ୍ପାଦକ।
କେନାଲରେ ଆସୁନି ପାଣି, ପଛେଇ ଗଲାଣି ଚାଷ। ଏପ୍ରିଲ ମାସ ସରିବାକୁ ଆସିଲାଣି, ହେଲେ ଚାଷ ଜମିକୁ ପହଞ୍ଚି ପାରୁନି ପାଣି। ମୁଖ୍ୟ କେନାଲ ସମେତ ଶାଖା କେନାଲରେ ମଧ୍ୟ ଠିକ୍ ଭାବେ ପାଣି ଯାଉନାହିଁ। ପ୍ରତିବର୍ଷ କେନାଲରେ ପାଣି ଛାଡ଼ିବା ପୂର୍ବରୁ ଜଳସେଚନ ବିଭାଗ କେନାଲ ସଫା କରିବା ସହ ବୁଶ୍ କଟିଂ କରିଥାନ୍ତି। ଚଳିତ ବର୍ଷ ବି କେନାଲ ସଫା ହୋଇଥିଲା, କିନ୍ତୁ କେନାଲ ଭଲ ଭାବରେ ସଫା ହୋଇନଥିବା ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ଚାଷୀ। ଫଳରେ ପାଣିର ସ୍ରୋତ କମିଯିବା ସହ କେନାଲର ଶେଷ ଭାଗକୁ ଯାଇପାରୁନାହିଁ। ନୂଆଗୁଡ଼ା, ମେନ୍ଦାବଡ଼ା, ବସନୀ ଅଞ୍ଚଳରେ ମାଟି ପୋତି ହୋଇଗଲାଣି। ଏନେଇ ଦୀର୍ଘ 2 ବର୍ଷ ହେବ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ପାଣି ତ କେନାଲ ଛାପା କରୁନାହିଁ କେବେ। ଏତକେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ମାତ୍ର ଛାପା କରୁନାହିଁ ପାଣି।
କିଏ ସଫା କରୁଛି?
ଆମେ ନିଜେ ଚାଷୀ ଭାଇ ଛାପା କରି କରି ଆଣୁଛି ପାଣି। କେତେ ହଇରାଣ, ବେଶୀ ହଇରାଣ ଅଛି। ଜଣା ହେଉଛି କେନାଲ ଡିପାର୍ଟମେଣ୍ଟ ଆସୁଛି, ମାତ୍ର ଜଣା ହେଉଛି, ମାତ୍ର ସେ କାମ କରୁନାହିଁ।
ଅଧିକାରୀକୁ ଜଣା ହେଇଛି ସେ ପାଣି ଆମର ଯେଉଁ ପଞ୍ଚାୟତରେ ଯେଉଁ ଆମର SDOକୁ କୁହାହେଇଥିଲା, କରିବୁ ଆଜ୍ଞା କରିବୁ ବୋଲିକରି ବିନୋଦ ଭାଇନା ମୁଇଁ ସବୁ ଯାଇକରି କରାହେଇଥିଲା। ସେ ଗୋଟେ ଥର ମିଟିଂ ହେଇଥିଲା। ତାପରେ ନାଇକି ହଁ କରିବୁ ବୋଲିକରି ଅଧା କରିଦେଇକିରି ଏଇଠି ଗୋଟେ 20 ମିଟର କି 25 ମିଟର କରିକିରି ବନ୍ଦ କରିଦେଇଛନ୍ତି ତିଆରି। ଏବେ ତ ଆଜି ପାଣି ଅଛି, ଏବେ ପାଣି ଆର୍ କେଉଁଠି ହେବ?
ଉମରକୋଟ ଭସ୍କେଲ ଜଳସେଚନ ଯୋଜନାରେ ରହିଛି 2ଟି କେନାଲ। ବାମ କେନାଲରେ 1100 ହେକ୍ଟର ଓ ଡାହାଣ କେନାଲରେ 1600 ହେକ୍ଟର ଜମିକୁ ଜଳସେଚନ କରିବାର ବ୍ୟବସ୍ଥା। ଏହି ଜଳସେଚନ ପ୍ରକ୍ରିୟା ପ୍ରତିବର୍ଷ ରବି ଫସଲ ପାଇଁ ଉଦ୍ଦିଷ୍ଟ। ପାଣି ସମସ୍ୟା ବୁଝିବା ପାଇଁ ଗଠନ ହୋଇଛି ପାଣି ପଞ୍ଚାୟତ। ହେଲେ ସମସ୍ୟା କହିଲେ ମଧ୍ୟ ଅଧିକାରୀ ଶୁଣୁନାହାନ୍ତି ବୋଲି କହିଛନ୍ତି ଖୋଦ୍ ପାଣି ପଞ୍ଚାୟତ ସମ୍ପାଦକ। 3 ବର୍ଷ ତଳେ ପାର୍ଶ୍ୱ କେନାଲ ମରାମତି ପାଇଁ ସରକାର ଟଙ୍କା ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ କାମରେ ଲାଗିପାରିନି। ସେପଟେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ପାର୍ଶ୍ୱ କେନାଲର ମରାମତି ଆମେ କରିବୁ ନାହିଁ, ପାଣି ପଞ୍ଚାୟତ କରିବ। ଚଳିତ ବର୍ଷ 2,50,000 ଟଙ୍କା ଆସିଥିଲା, ଯାହା କେନାଲ ସଫା କାର୍ଯ୍ୟରେ ଖର୍ଚ୍ଚ ହୋଇଛି।
ତାକୁ ପାଇଁ ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ମୁଁ ସବୁ ଜାଗାରେ ଫୋନ୍, ଚିଫ୍ ଇଞ୍ଜିନିୟର ଫୋନ୍ କରୁଛି, ଏଜେଣ୍ଟ ଫୋନ୍ କରୁଛି, SDO ବାରମ୍ବାର କହିଲା ପରେ ବହୁତ କଷ୍ଟରେ ଆମେ ଲେବର ଫେବର କାଢ଼ିକିରି ସଫା କରିଦେଲୁ। ତାଙ୍କୁ କେମିତି କେମିତି କରି ପେମେଣ୍ଟ କଲେ ସେମାନେ। ଏମିତି ଦୁଇଥର ହେଲାଣି। ଏ ଯେଉଁ ଘାସ ସଫା ନ ହେବା ଦ୍ୱାରା ପୁରା ଟେଲେଣ୍ଡରେ ପାଣି ପହଞ୍ଚି ପାରୁନାହିଁ। ଏବେ ବି ମେଧାବା ଯାଇ ଦେଖନ୍ତୁ, ପାଣି ପହଞ୍ଚେନି। ଯେଉଁ ଧାନ ଜମି ସବୁ, ଧାନ ଜମି, ମକା ଜମି ସବୁ ନଷ୍ଟ ହେଇଗଲାଣି।
ଆମର ତ 2 ଲକ୍ଷ 50 ଆସିଥିଲା, ପୁରା ସବୁ ଖର୍ଚ୍ଚ କରାହେଇଛି। ତାପରେ କାମ ମେନ୍ କେନାଲ ବି କାମ ହେଇଛି ଆଉ ସବୁ ମାଇନର ବି ଟିକେ ଟିକେ ହେଇଛି କାମ।
ଟୋଟାଲ କେତେ ମିଟର, କେତେ କିଲୋମିଟର କାମ କରିଛନ୍ତି ସବୁ?
115 କିଲୋମିଟର କାମ ହେଇଛି। ପାଣି ପଞ୍ଚାୟତ ଦାୟିତ୍ୱରେ ଅଛି ସେଟା। ସେଟା ଚାଷୀମାନଙ୍କ ସହିତ ଚାଷୀ ବି ଟିକେ ସଚେତନ ହେଇକି ନିଜେ ନିଜେ ଇଏ କରିକି ସେଟା ଟିକେ କରିବା କଥା।
ପାଣି ପଞ୍ଚାୟତ ଓ ବିଭାଗୀୟ ଅଧିକାରୀଙ୍କ କଥାରେ ତାଳମେଳ ରହୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଯଦି ଏଥିରେ ହସ୍ତକ୍ଷେପ କରନ୍ତି, ତେବେ ପ୍ରକୃତ ସତ୍ୟ ପଦାକୁ ଆସିବା ସହ ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା ରହିଛି। ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।